10 ଡିଗ୍ରୀ ତଳେ 12 ସହର। ସେମିଳିଗୁଡ଼ା ସବୁଠାରୁ ଥଣ୍ଡା ଅଞ୍ଚଳ। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ 6.5 ଡିଗ୍ରୀକୁ ଖସି ଆସିଛି ପାରଦ। ସେଭଳି ଦାରିଙ୍ଗବାଡ଼ି ଏବଂ ଜି.ଉଦୟଗିରିରେ 8 ଡିଗ୍ରୀ ଏବଂ ଫୁଲବାଣୀରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଉରକେଲାରେ 10.2 ଡିଗ୍ରୀ, ଝାରସୁଗୁଡ଼ାରେ 10.3, ଅନୁଗୁଳରେ 10.6, ଚିପିଲିମାରେ 10.8, କିରେଇ ଏବଂ କୋରାପୁଟରେ 11.3, ଭବାନୀପାଟଣାରେ 11.5, କେନ୍ଦୁଝରରେ ରାତିର ତାପମାତ୍ରା 11.6 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି 10ଟି ସହରରେ ପାରଦ 12 ଡିଗ୍ରୀ ତଳକୁ ଖସି ଆସିଥିଲା। ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିଥିଲା। ସେଭଳି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସ୍ୱାଭାବିକଠାରୁ 3ରୁ 6 ଡିଗ୍ରୀ ଖସି ଆସିଛି ପାରଦ। ଭୁବନେଶ୍ୱରରେ ସ୍ୱାଭାବିକଠାରୁ 4.8 ଡିଗ୍ରୀ କମ୍ ତାପମାତ୍ରା ରହିଥିବା ବେଳେ କଟକରେ ସ୍ୱାଭାବିକଠାରୁ 4.3 ଡିଗ୍ରୀ କମ୍ ତାପମାତ୍ରା ରେକର୍ଡ ହୋଇଛି। ଏପଟେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତିନି ଜିଲ୍ଲାରେ ଶୀତ ଲହରୀ ଜାରି ରହିବ। ଆଜି ରାତିରେ ଫୁଲବାଣୀ ଏବଂ ଝାରସୁଗୁଡ଼ାରେ ପାରଦ 10 ଡିଗ୍ରୀ ରହିପାରେ। ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କନ୍ଧମାଳରେ ଶୀତର ଲହରୀ ବଢ଼ିପାରେ। ସୁନ୍ଦରଗଡ଼, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ଭବାନୀପାଟଣା, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରେ ରାତିର ତାପମାତ୍ରା ଖସିବା ସହିତ ଅଧିକ ଥଣ୍ଡା ଅନୁଭୂତ ହେବ। ଭୁବନେଶ୍ୱର ଏବଂ କଟକରେ ପାରଦ 14 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି।